ମା ସେ କାଠ ବାକ୍ସରେ କଣ ଲୁଚାଇ ରଖିଥିଲା, ଯାହା ବାପାଙ୍କୁ ବି ଅଜଣା ଥିଲା? ନମସ୍କାର, ସ୍ମୃତି ଏକ ରୂପା ଜହ୍ନ ପରିବାରକୁ ଆପଣଙ୍କୁ ସ୍ୱାଗତ। ବିଜୟ ବାବୁ ଏବଂ ସ୍ନେହଲତାଙ୍କ ବିବାହକୁ 50 ବର୍ଷ ପୂରିଛି। ଉଭୟଙ୍କ ବୟସ 75ରୁ ଅଧିକ ହେଲାଣି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଢ଼ୁଛି। ଝିଅ ସମସ୍ତଙ୍କୁ ଏକଜୁଟ କରିଛି, କିଛି ସ୍ପେଶିଆଲ ହେବ। ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସବୁ ମିଶି ବିବାହ ବାର୍ଷିକ ପାଳନ କଲେ। ଦୁଇ ଜଣଙ୍କ ବାହାଘର ଆଉଥରେ କଲେ। ପ୍ରଥମେ ବିଜୟ ବାବୁ ଏସବୁରେ ରାଜି ନଥିଲେ, ମାତ୍ର ସ୍ନେହଲତା ତାଙ୍କୁ ରାଜି କରାଇଲେ। ସବୁ ପିଲା ଆସିବେ, ଖୁସି ହେବେ, ଘର ପୂରି ଉଠିବ। ବୁଢ଼ା ବାପା ମାଆଙ୍କ ପାଇଁ ଏହା ହିଁ ସବୁଠୁ ଭଲ ଉପହାର। ଲୋକ କଣ କହିବେ ସେଥିରୁ କଣ ମିଳିବ? କେଇଟା ଦିନ ଆଉ ବଞ୍ଚିବା, ଟିକେ ଖୁସି ହୋଇଯିବା। ବିଜୟ ବାବୁ ଆଉ ସ୍ନେହଲତାଙ୍କ ମଧ୍ୟରେ ବୁଝାମଣା ବହୁତ ଭଲ। ପିଲାମାନେ ସେଦିନ ମାଆଙ୍କୁ ପ୍ରଶ୍ନଟିଏ ପଚାରିଲେ, ଯାହାର ଉତ୍ତର ସ୍ନେହଲତା ଦେବାକୁ ବାଧ୍ୟ ବୋଲି ନାତି ନାତୁଣୀମାନେ ସର୍ତ୍ତ ରଖିଛନ୍ତି। ସମସ୍ତଙ୍କ ତରଫରୁ ଝିଅ ପ୍ରଶ୍ନ ପଚାରିଲା, ମା କୁହ, ତମେ ଆଲମିରା କୋଣରେ ଯେଉଁ ବାକ୍ସ ରଖିଛ ସେଥିରେ କଣ ରଖିଛ? ଯାହାକୁ ଆମେ ପିଲାବେଳୁ ଦେଖୁଛୁ, ମାତ୍ର କେହି ତାକୁ ଛୁଇଁବାକୁ ଅନୁମତି ନାହିଁ। ବାପା ବି ଜାଣିନଥିବେ ସେଥିରେ କଣ ଅଛି। ପ୍ଲିଜ୍ ମା, ଆଜି କୁହ ସେ ବାକ୍ସର ରହସ୍ୟ କଣ? ଆମେ ଦେଖିବାକୁ ଚାହୁଁଛୁ ସେଥିରେ କଣ ରଖିଛ। ସ୍ନେହଲତା ଟିକେ ସଙ୍କୋଚ କରି ବାକ୍ସଟିକୁ ଆଣିଲେ। ପୁରୁଣା କାଳର କାଠ କାରୁକାର୍ଯ୍ୟ ସମ୍ପନ୍ନ ବାକ୍ସଟିଏ। ବାକ୍ସ ଖୋଲାଗଲା। ପିଲାମାନେ ଚାତକ ପରି ଦେଖୁଛନ୍ତି। ବିଜୟ ବାବୁ ବାକ୍ସ ଖୋଲିଲେ। ଗୋଟିଏ ଛୋଟ ଖାତା, ଗୋଟିଏ କଲମ, ଆଉ କିଛି କଏନ୍, ଆଉ କିଛି ନୋଟ୍ ଥିଲା। ଖାତା ଖୋଲି ଦେଖିଲେ, କିଛି ଡେଟ୍ ଲେଖା ହୋଇଛି, କେତେଟା ଗାର ପଡ଼ିଛି, ଆଉ କେତେଟା କଟା ଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କଣ ଏଥିରେ ଖାସ୍ ଅଛି ଯେ ମା ତାକୁ ଏତେ ବର୍ଷ ଯାଏ ଏତେ ଯତ୍ନରେ ରଖିଥିଲେ? ସ୍ନେହଲତା ଏଥର ମୁହଁ ଖୋଲି କହିଲେ, ଏଇଟା ମୋ ଖୁସି ଦାମ୍ପତ୍ୟ ଜୀବନର ଚାବିକାଠି। ମୋ ବାହାଘର ଯୋଗାଡ଼ ହେବା ପରେ ମୋ ଜେଜେମା ୟାକୁ ଦେଇ ବୁଝାଇ କହିଥିଲେ, ଯଦି ସମ୍ପର୍କକୁ ଦୀର୍ଘ ଦିନ ଯାଏ ମଧୁର କରିବାକୁ ଚାହୁଁଛ, ତାହେଲେ ପରସ୍ପର ସହ ଅଯଥାରେ ଯୁକ୍ତିତର୍କ କରିବ ନାହିଁ। ଯେତେ ସମ୍ଭବ ପରସ୍ପରର ଯତ୍ନ ନେବ। ଏହି ଖାତାଟି ଦେଇ କହିଥିଲେ, ଯେତେବେଳେ ସ୍ୱାମୀ ଉପରେ ରାଗିବୁ ବା କିଛି ଅଭିଯୋଗ ଥିବ, ତାରିଖ ଦେଇ ଗାରଟିଏ ଟାଣିବୁ, ଆଉ ଖୁସି ହେଲେ ଗାରଟିକୁ କାଟି ଟଙ୍କାଟିଏ ଯତ୍ନରେ ରଖିବୁ। ମଣିଷ ମାତ୍ରେ ଭୁଲ। ମୁଁ ଅନେକ ଭୁଲ କରିଛି, ତାର କ୍ଷମା ବି ସହଜରେ ପାଇଛି। ଆରୋପ ପ୍ରତ୍ୟାରୋପ କରିବାର ସମୟ ଆମେ ପାର କରିସାରିଛୁ। ସେତେବେଳେ ଅଭାବ ଥିଲା, କଏନ୍ ରଖିଥିଲି, ଆଜି ନୋଟ୍ ରଖିଛି। ବିଜୟ ବାବୁ ପୁଣି ଥରେ ଖାତାଟିକୁ ଓଲଟାଇ ଦେଖିଲେ। ଟଣା ଯାଇଥିବା ବହୁତ ଗାରକୁ ତାଙ୍କ ସ୍ନେହଲତା କାଟି ଦେଇଛନ୍ତି। ପଇସା ଗଣା ହେଲା, 1,56,713 ଟଙ୍କା। ସମସ୍ତଙ୍କ ଆଖିରେ ଲୁହ ଥିଲା। ବିଜୟ ବାବୁ ସ୍ନେହଲତାଙ୍କ ହାତ ଧରି, ତୁମ ମନରେ ଦେଇଥିବା କଷ୍ଟ ପାଇଁ ମୁଁ ଦୁଃଖିତ। ଆଶା କରୁଛି କ୍ଷମା ମିଳିବ। ସମସ୍ତଙ୍କ ହସରେ ଘର କମ୍ପି ଉଠିଲା। ସ୍ୱାମୀ ସ୍ତ୍ରୀ ଏକ ପବିତ୍ର ବନ୍ଧନ। ବିଚାରଧାରା ଠିକ୍ ରହିଲେ ଜୀବନ ଆନନ୍ଦମୟ ହୋଇଥାଏ, ଯାହା ପିଲାମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ପିଲାମାନେ ମଧ୍ୟ ସ୍ନେହ ପ୍ରେମରେ ବାନ୍ଧି ହୋଇ ରୁହନ୍ତି। ସ୍ତ୍ରୀ ସ୍ୱାମୀଙ୍କୁ ଯେତିକି ଭଲ ପାଇବା ଦେବ, ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କ ପ୍ରତି ସେତିକି ସମ୍ବେଦନଶୀଳ ରହିବା ଆବଶ୍ୟକ। ମୋ କଥା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଶିକ୍ଷଣୀୟ କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଶେଷ ଯାଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।